Hello friends, welcome back to my channel. Good morning to you all. ସାଙ୍ଗମାନେ, ଶଶି ଫର୍ ୟୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେମାନେ ଆଜି ସିଡ଼ିଏରୁ ବାହାରିକିରି ଯାଉଛୁ ପ୍ରସିଦ୍ଧ ଶୈବପୀଠ କଟକର, ସେଇଟା ହେଉଛି ଧବଳେଶ୍ୱର ପୀଠ। ବାବା ଧବଳେଶ୍ୱରଙ୍କର ଦର୍ଶନ କରିବାକୁ ସକାଳୁ ସକାଳୁ ଆମେ ବାହାରିଛୁ। ଚାଲନ୍ତୁ ଯିବା, ଧବଳେଶ୍ୱର ବାବାଙ୍କର ଦର୍ଶନ କରିବା ଆଉ ତାଙ୍କର ଆଶିଷ ଭିକ୍ଷା କରିବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଧବଳେଶ୍ୱର ଧାମ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମଧୁସୂଦନ ବ୍ରିଜ୍, ଯେଉଁଟାକି ଆମର ସିଡ଼ିଏରୁ କନେକ୍ଟ କରିଛି ନୂଆପାଟଣାକୁ। ଆଉ ଏଇଟା ହେଲା ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ପରିମାଣରେ ସୁବିଧା ହେଇଯାଇଛି ସେମାନେ ବାବାଙ୍କ ପୀଠ ଯିବା ପାଇଁ। ଆଉ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବି ବହୁତ ପରିମାଣରେ ବଢ଼ିଯାଇଛି। ସାଙ୍ଗମାନେ, ଏଇ ମଧୁସୂଦନ ବ୍ରିଜ୍ ହେଲା ପରେ ଡିଷ୍ଟାନ୍ସ ବି କଟକରୁ ଧବଳେଶ୍ୱରକୁ ବହୁତ ପରିମାଣରେ କମିଯାଇଛି। କାରଣ ଆମେ ଆ ପୂର୍ବରୁ ଯାଉଥିଲୁ ଚୌଦ୍ୱାର ଦେଇକିରି ବୁଲିକିରି ଯାଉଥିଲୁ, 35 କିଲୋମିଟର ଖଣ୍ଡେ ପଡ଼ୁଥିଲା କଟକରୁ ଧବଳେଶ୍ୱର। କିନ୍ତୁ ଏବେ ଏଇ ବ୍ରିଜ୍ ହେଲା ପରେ ଆମକୁ ଜମାରୁ 5-6 କିଲୋମିଟର ପଡ଼ୁଛି, ଯେଉଁଟାକି ଆମେ ଅତି ଆରାମରେ ଯାଇକିରି ବାବାଙ୍କର ଦର୍ଶନ କରିକିରି ଫେରିପାରୁଛୁ। ସାଙ୍ଗମାନେ, ବ୍ରିଜ୍ ପାର ହେଲା ପରେ ଦେଖନ୍ତୁ ଏଇ ଗୋଲେଇ ଛକ ପଡ଼ୁଛି। ସେଇଠୁ ଆମେ ଲେଫ୍ଟ ସାଇଡ଼କୁ ଗଲେ ଧବଳେଶ୍ୱର ରାସ୍ତାକୁ ଯାଇପାରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏଇ ରାସ୍ତାରେ ଆସିଲୁ ସିଡ଼ିଏରୁ। ଆଉ ଏଇଠି ହେଉଛି ବାବା ଧବଳେଶ୍ୱରଙ୍କର ଏଣ୍ଟ୍ରି ଗେଟ୍। ଏପଟେ ଅଛି ଗାଡ଼ି ଷ୍ଟାଣ୍ଡ ଆଉ ଫଳ ଭୋଗ ଏସବୁ ଏଇଠି ମିଳୁଛି। ଏଇଠି ଦହିବରାର ବି ଷ୍ଟଲ୍ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, କିଛି ଏମିତି ଅଛି ଏଠିକାର ଦୃଶ୍ୟ।
ସାଙ୍ଗମାନେ, ଏଇଠି ଅଛି ଟ୍ୟାକ୍ସି ଷ୍ଟାଣ୍ଡ, ଆଉ ଏଇଠି ଏମିତି ବାଇକ୍ ସବୁ ରଖାହେଉଛି। ସକାଳୁ ସକାଳୁ ଏତେ ବାଇକ୍ ନାହିଁ, ତଥାପି ଏଇଠି ଷ୍ଟାଣ୍ଡ କରିଛନ୍ତି। ଆମେ ଏବେ ଯିବା ଧବଳେଶ୍ୱର ବାବାଙ୍କ ପୀଠକୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇପଟଟା ଏବେ କଂକ୍ରିଟ ରାସ୍ତା ହେଇଛି, ଯେଉଁଟାକି ବହୁତ ସୁବିଧା ହେଇଛି ଯାତ୍ରୀମାନଙ୍କୁ ଯିବା ପାଇଁ, ଦର୍ଶନ ପାଇଁ। ଆଗରୁ ଥିଲା ଝୁଲା ବ୍ରିଜ୍। ଝୁଲା ବ୍ରିଜ୍ ମୁଁ ଦେଖେଇବି ଆପଣମାନଙ୍କୁ। ଝୁଲା ବ୍ରିଜ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇପଟେ ଥିଲା ଝୁଲା ବ୍ରିଜ୍। ତା ପାଖକୁ ବି ଆମେ ଯିବା। ଏଇଠି ଟିକେ ଦେଖନ୍ତୁ, ଏଇଟା ହେଉଛି ଝୁଲା ବ୍ରିଜ୍ ଆଗରୁ। ଏଠି ବାବାଙ୍କର ମନ୍ଦିର। ଆଉ ଝୁଲା ବ୍ରିଜ୍ କିଛି ଏମିତି ଅଛି, କିନ୍ତୁ କିଛି ଦୁର୍ଘଟଣା ହେବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରିଦେଇଛି। ଖାଲି ପୂଜକମାନେ ଏଇ ଝୁଲା ବ୍ରିଜ୍ ଦେଇ ଯାଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଏଠିକାର ସିନେରୀ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏଇପଟୁ ଆସିଲୁ କଂକ୍ରିଟ ବ୍ରିଜରେ, ଆଉ ଦେଖନ୍ତୁ କିଛି ଏଇଭଳିଆ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଦ ମୋଷ୍ଟ ଆଇକନିକ୍ ଝୁଲା ପୋଲ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ବ୍ରିଜରେ ଆସିଲା ବେଳକୁ ବହୁତ ମାଙ୍କଡ଼ ଅଛନ୍ତି। ଯଦି ଆପଣମାନେ ସାବଧାନ ହେଇକିନି ନ ଆସିବେ ତ ଆପଣଙ୍କ ହାତରୁ ଭୋଗ ନେଇଯିବାଟା ସିଓର। ସେମାନେ ଭୋଗ ନେବା ପାଇଁ ବସିଛନ୍ତି ଏଇଠି ସବୁ। ବହୁତ ମାଙ୍କଡ଼, ସେମାନେ ଯାହାର ଯାହା ହାତରେ ଦେଖୁଛନ୍ତି ଛଡ଼େଇକି ନେଇଯାଉଛନ୍ତି। ତେଣୁ ଆସିଲା ବେଳକୁ ଟିକେ ସାବଧାନ ହେଇକିରି ଆସିବେ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ରହିବା ପାଇଁ ବି ସୁବିଧା ଅଛି, ପ୍ରଶାସନ କରିଛନ୍ତି ଏଇଠି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଅଛି ଜୋତା ଷ୍ଟାଣ୍ଡ। ଆପଣମାନେ ଜୋତା ଏଇଠି ରଖିବେ, ରଖିକିରି ଭିତରକୁ ଯିବେ। ତାର ଅପୋଜିଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଖେଳନା ଦୋକାନ, ଛୁଆମାନଙ୍କର ମନୋରଞ୍ଜନ ଆକ୍ଟିଭିଟି କିଛି ଅଛି ଏମିତି।
ଦିଦି, ଚପଲ ଷ୍ଟାଣ୍ଡ ରଖିବେ, ଚପଲ ଷ୍ଟାଣ୍ଡ ରଖିବେ, ଟିକେଟ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଗେଷ୍ଟ ହାଉସ୍ର ବି ସୁବିଧା ଅଛି। ନିରୁପମା ହୋଟେଲ୍ସ ଫାସିଲିଟିଜ୍ ଆଭେଲେବୁଲ୍ ଏଇଠି। ଏଇଆ ଦେଖନ୍ତୁ, ପଜ୍ ମାରି ଦେଖିପାରିବେ ଆପଣ। ଏମିତି କିଛି ଅଛି ଗେଷ୍ଟ ହାଉସ୍। ଏଇଠି ଅଛି ତାଙ୍କର ରିସେପସନ୍। ଆପଣମାନେ ଯଦି ରହିବେ, ଖାଇବେ, ସବୁ ସୁବିଧା ଅଛି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏଠି ରିଡେଭଲପମେଣ୍ଟ ୱାର୍କ ଚାଲିଛି, ପ୍ରୋଗ୍ରେସରେ ଅଛି। ଏଠି ଦେଖନ୍ତୁ, ଏଠି ଗୋଟେ ପୁଷ୍କରିଣୀ ଥିଲା, ସେ ପୁଷ୍କରିଣୀର ବି ରିଡେଭଲପମେଣ୍ଟ ହେଉଛି, ଦେଖିପାରୁଥିବେ ଆପଣମାନେ। ଆମେ ଏଇ ସାଇଡ଼୍ ଦେଇକିରି ଏମିତି ରାସ୍ତା ଅଛି, କଂକ୍ରିଟ ରାସ୍ତା ହେଇଛି, ଭଲ ରାସ୍ତା। ଆମେ ସେଇ ବାଟ ଦେଇ ଯାଉଛୁ ମନ୍ଦିରକୁ। ଆଉ ଯେଉଁ ସିଢ଼ି ରାସ୍ତା ଆପଣଙ୍କୁ ଦେଖେଇଲି, ସେଇ ବାଟେ ଆକ୍ଚୁଆଲି ସମସ୍ତେ ଯାଉଛନ୍ତି, କିନ୍ତୁ ଆମେ ଏଇପଟେ ଆସିଲୁ କାରଣ ଆପଣଙ୍କୁ ଏଇ ପୁଷ୍କରିଣୀ ଦେଖେଇବା ପାଇଁ କି କେଉଁ ଜାଗାଟା କ'ଣ ଡେଭଲପମେଣ୍ଟ ହେଉଛି, କାମ ଚାଲିଛି, ସେଇଟା ଦେଖେଇବା ପାଇଁ ଏପଟେ ଆସିଛି। ଦେଖନ୍ତୁ, ମୁଁ ଆଉ ଟିକେ ଭଲରେ ଦେଖେଇବି। ଦେଖନ୍ତୁ, ଏଠି ଏମିତି ଗ୍ୟାଲେରୀ ଟାଇପ୍ର ହେଇଛି, ଆଉ ଏଇଠି ଗୋଟେ ପୁଷ୍କରିଣୀ ଅଛି, ତାର ଡେଭଲପମେଣ୍ଟ କାମ ଚାଲିଛି। ତ ସେଇଠି ବୋଟିଂ ଫୋଟିଂର ସୁବିଧା କରିବ ବୋଲି ଶୁଣାଯାଉଛି, ଦେଖାଯାଉ, ହେଇସାରିଲେ ଜଣାପଡ଼ିବ।
ମାନେ ଯୋଉ କଖଡ଼ି ପାଣିଟା ଷ୍ଟକ୍ ସବୁ ବାହାରି ଅଛି, ସେଠି ଗୋଟେ ପାଣି ଆସିବ 2 ଘଣ୍ଟା 2.5 ଘଣ୍ଟା। ଗୋଟେ ପନ୍ଥେଇ ଠାକୁରାଣୀ ଆମର ନାରାମନ୍ତ, ସେଇଟା ତଳ ରହିଲା। ସେଠି ସେମିତି ସାଢ଼େ ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଯିବୁ, ମାନେ 10 ଡ୍ରମ୍ ପାଣି ଫୁଲ ହେବ।
ସାଙ୍ଗମାନେ ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ ଲୋକମାନେ ମାନସିକ କରିକିରି ଏଭଳିଆ କିଛି ପତାକା ଟାଙ୍ଗିଛନ୍ତି।
ଆଉ କଥାରେ ଅଛି କି ଏଇ ବରଗଛ ଯେଉଁ ଅଛି ଏଇଠି ଯଦି ଆପଣ ମାନସିକ କରିବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ମହାନଦୀ। ମହାନଦୀ ଏଇପଟେ ଯାଇଛି। ମହାନଦୀ କୂଳରେ ମଝିରେ କିରି ଏଇ ଧବଳେଶ୍ୱର ପୀଠ ରହିଛି। ଦେଖନ୍ତୁ, ଏଇ ଯେଉଁ ଝୁଲା ପୋଲ ଥିଲା ଆଗରୁ, ଏବେ ମଧ୍ୟ ଅଛି, କିନ୍ତୁ ନନାମାନଙ୍କ ପାଇଁ ଖାଲି ଏଇଟା ଖୋଲା ହେଇଛି, ଆଉ କେହି ତାକୁ ୟୁଜ୍ କରିପାରିବେନି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ କଂକ୍ରିଟ୍ ବ୍ରିଜ୍ରେ ଆସିଲେ, ଏଇଟା ହେଉଛି ସେଇ କଂକ୍ରିଟ୍ ବ୍ରିଜ୍, ଆଉ ତା'ର ଠିକ୍ ସାମ୍ନାରେ ଏଇଟା ହେଉଛି ଝୁଲା ପୋଲ। ଏଇଠି ଦେଖନ୍ତୁ, କଳା ବଳଦ, ଇଏ ଧଳା ବଳଦ। ଆର କିମ୍ବଦନ୍ତୀ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ବରଗଛ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇ ସାଇଡ଼୍ରେ ଏମିତି ପିଣ୍ଡି ସବୁ କରାହେଇଛି। ଯେଉଁମାନେ ମାନସିକ କରିଥିବେ ଏଠି ଆସି ଚୁଟି ପକାନ୍ତି ଛୁଆମାନେ। ମାନେ ଦେଖନ୍ତୁ, ଆଗରୁ ଏଇ ଝୁଲା ପୋଲ ଦେଇକିରି ସମସ୍ତେ ଯିବା ଆସିବା କରୁଥିଲେ। ଆଉ ଇଏ ହେଉଛି ଓଡ଼ିଶାର ପ୍ରଥମ ଝୁଲା ପୋଲ। ଦେଖନ୍ତୁ, ଏଇ ରାସ୍ତା ଦେଇକିରି ଏମିତି ଆସୁଥିଲେ ବାବା ଧବଳେଶ୍ୱରଙ୍କର ପୀଠକୁ। ଏବେ ଚାଲନ୍ତୁ ଯିବା, ଆମେ ପୀଠ ଦର୍ଶନ କରିବା। ଦେଖନ୍ତୁ, ଏଇଭଳିଆ କିଛି ଏଣ୍ଟ୍ରି ଅଛି ଧବଳେଶ୍ୱର ପୀଠକୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମନ୍ତ୍ରଧ୍ୱନି ଆଉ ଘଣ୍ଟ ଘଣ୍ଟାର ଶବ୍ଦରେ ପୁରି ଉଠୁଛି ଏ ଧବଳେଶ୍ୱର ପୀଠ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଭଳି ପରିବେଶରେ ଖାଲି ମୁଁ ନୁହେଁ, ଯେ କେହି ମଣିଷ ଆସିବ ତାର ମନରେ ଭକ୍ତିର ସଞ୍ଚାର ହେବାଟା ନିଶ୍ଚିତ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଏ ଧବଳେଶ୍ୱର ପୀଠ ଆସିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। କାରଣ ସାଙ୍ଗମାନେ, ଆଳତି ସମୟରେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ଭାଗ୍ୟରେ ଥିଲେ ହିଁ ମିଳେ।
ସାଙ୍ଗମାନେ, ଚାଲନ୍ତୁ ପାର୍ଶ୍ୱ ଦେବଦେବୀ ଦେଖିବା କିଏ କିଏ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବାଙ୍କର ମନ୍ଦିରର ଚୂଡ଼ା। ଏଠି ବହୁତ ପୁରାତନ ମୂର୍ତ୍ତି ସବୁ ଏଭଳିଆ ରହିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରାତନ ମୂର୍ତ୍ତି ଭଙ୍ଗା ଭଙ୍ଗି ଅବସ୍ଥାରେ ମଧ୍ୟ ଏଠି ରହିଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏସବୁ ବହୁତ ପୁରୁଣା ମୂର୍ତ୍ତି, କେବେକାର କହିହେବନି। ମାଙ୍କର ଦର୍ଶନ କରନ୍ତୁ। ସାଙ୍ଗମାନେ, ଆମେ ଏଠି ପାର୍ଶ୍ୱ ଦେବତା ଆଉ ଦେବୀଙ୍କର ମୂର୍ତ୍ତି ସବୁ ଦେଖିବାକୁ ପାଉଛୁ। ଏ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ଆଉ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଗଣେଶ ମନ୍ଦିର। ତାପରେ ଆମେ ଦେଖିବା ଏଠି ବାବା କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି, ବହୁତ ପୁରାତନ ମୂର୍ତ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ବାବା କାର୍ତ୍ତିକେଶ୍ୱର। ମା ପାର୍ବତୀଙ୍କର ମନ୍ଦିର କାହିଁ ଖୋଲା ହେଇନି, ବୋଧେ ଆଳତି ସରିଲେ ଖୋଲା ହେବ। ଆମେ ଯିବା ଆଉ କ'ଣ ଅଛି ଦେଖିବା ଟିକେ। ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ହନୁମାନଙ୍କ ମନ୍ଦିର। ଆଉ ଏପଟେ ଆମେ ଯିବା। ଯାଇକିରି ଦେଖିବା ବୁଢ଼ାଲିଙ୍ଗ ମନ୍ଦିର, ଯେଉଁଠୁ କି ପ୍ରଥମେ ଶିବ ମହାଦେବ ପୂଜା ପାଉଥିଲେ, ଧବଳେଶ୍ୱର ପୂଜା ପାଉଥିଲେ ସେଇଠି। ତାପରେ ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଛି। କିଛି ଏମିତି ଅଛି ପରିପାର୍ଶ୍ୱ। ସାଙ୍ଗମାନେ, ଚାଲନ୍ତୁ ଏଠି ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରିବା। ଜୟ ବଜରଙ୍ଗ ବଲି କି ଜୟ, ଜୟ ମହାବୀର ହନୁମାନ କି ଜୟ।
ଚାଲ।
ସାଙ୍ଗମାନେ, ଧବଳେଶ୍ୱର ପୀଠରେ ବାବା ଧବଳେଶ୍ୱର ପୂଜା ପାଇବା ପୂର୍ବରୁ ଏଇ ମନ୍ଦିରଟି ଅଛି। ଇଏ ହେଉଛନ୍ତି ବୁଢ଼ାଲିଙ୍ଗ ମନ୍ଦିର। ତ ଏଠି ମାନ୍ୟତା ଅଛି କି ପ୍ରଥମେ ଏଇ ଜାଗାରେ ହିଁ ମହାଦେବ ପୂଜା ପାଉଥିଲେ ବୁଢ଼ାଲିଙ୍ଗ ହିସାବରେ। ତ ତାପରେ ଧବଳେଶ୍ୱର ପ୍ରତିଷ୍ଠା ହେଇଛନ୍ତି। ତ ଚାଲନ୍ତୁ ଦେଖିଯିବା ଏଇ ବୁଢ଼ାଲିଙ୍ଗ ମହାଦେବଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମର ଲୋକମାନେ ସବୁଆଡ଼େ ଲେଖିକିରି ଏତେ ଖରାପ କରିଦେଉଛନ୍ତି, ମନ୍ଦିର ପରିସରକୁ ବି ଛାଡ଼ୁନାହାନ୍ତି। ସେଥିପାଇଁ ଏଇଠି ବାଧ୍ୟ ହେଇ ଲେଖିବାକୁ ପଡ଼ିଛି, ମନ୍ଦିରରେ ଲେଖନ୍ତୁ ନାହିଁ। ତଥାପି ଦେଖନ୍ତୁ କେମିତି ଲେଖା ହେଇଛି, କାନ୍ଥ ସାରା ଲେଖିଛନ୍ତି।
ଆର ଛପନ ଛୋଡ଼ି ଯାଇଛି, ମୋର ଆର ଛପନ ଛୋଡ଼ିବ।
କାଲି ଦେଇଦିଅ, କାଲି ତାଲା ପଡ଼ି ଦେଇଥିବ।
ତାଲା ପଡ଼ିଯାଇଥିବ।
ଏ ରାତିରେ ଚାବି ହବ, ସନ୍ଧ୍ୟା ହେଲା ଅବିକା।
ସାଙ୍ଗମାନେ, ଇଏ ହେଉଛନ୍ତି ଆମର ବୁଢ଼ାଲିଙ୍ଗ। ଆପଣମାନେ ଦର୍ଶନ କରୁଛନ୍ତି ବାବା ବୁଢ଼ାଲିଙ୍ଗ ମହାଦେବଙ୍କର। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଠି ବୋଟିଂର ସୁବିଧା ଅଛି। ପଚାରିବା କେମିତି କ'ଣ ସୁବିଧା ଅଛି। ଭାଇ, ଏଠି ବୋଟିଂ କରାଇଲେ କେତେ ନେଉଛନ୍ତି କ'ଣ, କେତେ ସମୟ ପାଇଁ? ଆଚ୍ଛା, ଗେଷ୍ଟ ହାଉସ୍ ପାଖରୁ ପାହାଚ ପାଖରୁ ବୁଲେଇକିରି ଆଣିବେ, 50 ଟଙ୍କା ନେବେ। ସମୟ କିଛି ନାହିଁ, ଜଣକୁ 50 ଟଙ୍କା। ଆଚ୍ଛା, ଆପଣ କେତେଟା ବେଳୁ ଏଇଟା ଆରମ୍ଭ କରୁଛନ୍ତି? ଆଚ୍ଛା, ସକାଳୁ ପଳେଇ ଆସୁଛନ୍ତି, ଆଉ ସଞ୍ଜବେଳେ 4ଟା ଯାଏ ରହୁଛନ୍ତି ପୁରା। ଆଚ୍ଛା, ସାଙ୍ଗମାନେ ଦେଖିଲେ ଏଇଠି ବୋଟିଂ ହେଉଛି, ତ ଆପଣ ବୋଟିଂର ବି ସୁବିଧା ନେଇପାରିବେ। ସକାଳୁ ପଳେଇ ଆସୁଛନ୍ତି, ସେ 4ଟା ଯାଏଁ ରହୁଛନ୍ତି। 4ଟା ଭିତରେ ଆପଣ ଆସିକିରି ବୋଟିଂର ସୁବିଧା ନେଇପାରିବେ। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ, ଏଇ ବାଟେ ଆମେ ଯାଇଥିଲୁ ବୁଢ଼ାଲିଙ୍ଗ ଦର୍ଶନ କରି। ଏଠି ବୁଢ଼ାଲିଙ୍ଗ ଦର୍ଶନ କଲୁ। ଚାଲନ୍ତୁ ଯିବା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା।
ସାଙ୍ଗମାନେ, ଚାଲନ୍ତୁ ମା ପାର୍ବତୀଙ୍କର ଦର୍ଶନ କରିବା। ଜୟ ମା ପାର୍ବତୀ। ଜୟ ମା ଜଗତ ଜନନୀ ମା, ମାଲୋ ତୋରି ଭରସା। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁं ବ୍ୟାପକं ବ୍ରହ୍ମ ବେଦ ସ୍ୱରୂପಂ ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହଂ ଚିଦାକାଶମାକାଶବାସଂ ଭଜେହଂ। ଜୟ ବାବା ଧବଳେଶ୍ୱରଙ୍କର ଜୟ। ଜୟ ବାବା ଧବଳେଶ୍ୱର। ସାଙ୍ଗମାନେ, ଆପଣମାନେ ଦେଖିପାରିଥିବେ ଯେ ଦୁଇଟା ଜାଗାରେ ଆମେ ଧଳା ଆଉ କଳା ବଳଦ ଦେଖିଲୁ। ଗୋଟେ ହେଉଛି ବାବାଙ୍କର ମନ୍ଦିରର ମୁଖଶାଳାରେ ଧଳା ଆଉ କଳା ବଳଦ ଅଛନ୍ତି। ଆଉ ଗୋଟେ ହେଉଛି ଆମର ଯେଉଁ ଅଛି ଏଠି ମହାନଦୀ କୂଳରେ, ହଁ, ସେଠି ଦୁଇଟା ଧଳା ଆଉ କଳା ବଳଦ ମୁଁ ଆପଣଙ୍କୁ ଦେଖେଇଥିଲି। ସେଇ କଳା ଆଉ ଧଳା ବଳଦ ବିଷୟରେ କିଛି କିମ୍ବଦନ୍ତୀ ଅଛି, ସେଇଟା ବି ମୁଁ ଆପଣଙ୍କୁ କହିବି ବୋଲି କହିଥିଲି। ତ ସେଇଟା ମୁଁ ସର୍ଟରେ କହିବାକୁ ଚାହୁଁଛି। ତ ଏଇ ଧବଳେଶ୍ୱର ପୀଠ ରୁ ମହାନଦୀ ଚାରିପଟେ ଘେରେଇକିରି ରହିଛି। ସେ ମହାନଦୀ ଆରପଟେ, ଆରପାରିରେ ହେଉଛି ମଞ୍ଚେଶ୍ୱର ଗାଁ। ମଞ୍ଚେଶ୍ୱର ଗାଁରେ ଗୋଟେ ତେଲି ପୁଅ ଥିଲା। ସିଏ ମନେ ମନେ ମାନସିକ କଲା ଠାକୁରଙ୍କଠି କି ମୋତେ ଗୋଟେ ଅଣ୍ଡିରା ବାଛୁରୀ ଯଦି ଠାକୁର ଦିଅନ୍ତେ, ତେବେ ମୁଁ ତାକୁ ଷଣ୍ଢ କରିକିରି ଆପଣଙ୍କୁ ଭେଟ କରନ୍ତି, ମାନେ ଠାକୁରଙ୍କୁ ଭେଟ କରନ୍ତି। ତ ସେଇଆ ମାନସିକ ରଖିଲା ଆଉ ଠାକୁରେ ବି ତାଙ୍କ କଥା ଶୁଣିଲେ। ଶୁଣିକିରି ତା ଘରେ ଗୋଟେ ଅଣ୍ଡିରା ବାଛୁରୀ ହେଲା। କିନ୍ତୁ ସେ ଅଣ୍ଡିରା ବାଛୁରୀର କଲର୍ ଥିଲା ପୁରା ତ୍ରିପଣ୍ଡ କଳା। ହଁ, ସେ ତ୍ରିପଣ୍ଡ କଳା ଯେଉଁ ବାଛୁରୀଟି, ତାକୁ ସିଏ କ'ଣ କରେ, ଲୋଭବଶତଃ ତାକୁ କ'ଣ କଲା, ମାନେ ବଳଦ କରିବା ପାଇଁ ଯାହା ପ୍ରୋସିଜିଓର ଅଛି ସେଇଟା କଲା। ହଁ, ଫାଇନାଲି କରିକିରି ସିଏ କ'ଣ କରେ, ତାକୁ ଚରେଇବାକୁ ଆଣେ। ଚରେଇବାକୁ ଆଣିଲା ପରେ ସେଇ ଏରିଆରେ ଚଳାଏ। ତ ଦିନେ କ'ଣ ହେଇଛି, ଗୋଟେ ବାଟୋଇଟେ ଦେଖିଲା ସେ କଳା ବାଛୁରୀକୁ, ଦେଖିଲା ଏତେ ସୁନ୍ଦର ବାଛୁରୀଟେ, ତାର ଲୋଭ ହେଲା। ଲୋଭ ହେଲା ପରେ ସିଏ କ'ଣ କଲା, ତାର ଗାମୁଛାରେ ସେ ବାଛୁରୀଟିକୁ ବାନ୍ଧିକିରି ନେଇକିରି ପଳେଇଲା। ତ ଗଲା ପରେ ସିଏ ସଞ୍ଜ ଯେତେବେଳେ ହେଲା, ସିଏ ଭାବିଲା ଯେ ଏଇ ବାଛୁରୀଟିକୁ ନେଇକିରି ମୁଁ କୁଆଡ଼େ ଯିବି, ସଞ୍ଜ ହେଲାଣି, ହେଲେ ଲୋକ ଦେଖିଲେ ମୋତେ ମାରିଦେବେ, ବାଡ଼େଇବେ, କ'ଣ କ'ଣ କହିବେ, ତା ମାଲିକ ଖୋଜିବ ଏଇଲେ। କିନ୍ତୁ ଦେଖିଲା ବେଳକୁ ସଞ୍ଜ ଢଳିଲା ପରେ ଯେତେବେଳେ ମାଲିକ ଆସେ, ମାନେ ସେ ତେଲି ପୁଅ ଖୋଜିଲା ତା ବାଛୁରୀକୁ। ବାଛୁରୀ ଖୋଜିଲା ଯେତେବେଳେ ସିଏ ଆସିଲା, ଲୋକମାନଙ୍କୁ ପଚାରିଲା। ଲୋକମାନେ କହିଲେ, ହଁ ହଁ, ଏଇ ବାଟ ଦେଇକିରି ଗୋଟେ ଲୋକଟେ ଯାଇଛି, ସେ ଗୋଟେ ବାଛୁରୀ ଧରିଥିଲା ଆଉ ସିଏ ତା ବେକରେ ତା ଗାମୁଛା ପକେଇକିରି ତାକୁ ଟାଣି ଟାଣି ନେଉଥିଲା ଚୋର ଭଳିଆ। ତ ସେ କଥା ଶୁଣିକିରି ସେ କ'ଣ କଲା, ସେ ଯେଉଁ ତେଲି ପୁଅ, ସିଏ କ'ଣ କଲା, ଯେଉଁ ବାଟରେ ଲୋକମାନେ କହିଲେ ସେଇ ବାଟରେ ସିଏ ଗଲା। ସେଇ ବାଟରେ ଗଲା ପରେ ସେ ଯେଉଁ ଧବଳେଶ୍ୱର ପୀଠ ଆମର ଏଇଲେ ଯେଉଁଠି ଅଛି, ସେଇ ଜାଗାରେ ସେ କ'ଣ କଲା, ସେଇଠି ଶବ୍ଦ ଶୁଣିବାକୁ ପାଇଲା ତା ବାଛୁରୀର। ତ ସିଏ ସେଇ ଅନୁସାରେ ଶବ୍ଦ ଶୁଣିକି ତା ପଛରେ ଗଲା। ତ ଏକଥା ଶୁଣିକିରି, ଏକଥା ଦେଖିକିରି ସେଇ ଯେଉଁ ଚୋର ଯିଏ ଚୋରି କରିଥିଲା, ସିଏ କ'ଣ କଲା, ସିଏ ଡରିକିରି ଭାରି କାକୁସ୍ଥ ହେଇଗଲା, ମାନେ ଡରିଗଲା ପୁରା। ସିଏ କ'ଣ କଲା, ଆଉ ବାଟ ନ ପାଇକିରି ସେଠି ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଭିତରେ ପଶିଗଲା ଆଉ ଭଗବାନଙ୍କୁ ଆପ୍ରାଣ ମାନେ ବିନତି କଲା କି ମୋତେ ଭଗବାନ ବଞ୍ଚେଇ ଦିଅ, ମୁଁ ଚୋରି କରି ଭୁଲ କରିଛି, ଆଉ ଦିନେ ଜିନିଷ କରିବିନି, ମୁଁ ଆଉ ଦିନେ ଚୋରି କରିବିନି, ଆଉ ଯଦି ମୋତେ ବଞ୍ଚେଇ ଦେବେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ତ ଠାକୁର ବି ତାର କଥା ଶୁଣିକିରି ଆସିଲେ। ତାପରେ କ'ଣ କଲେ, ସେ କଳା ବାଛୁରୀଟା ଯେଉଁ କଳା ବାଛୁରୀକୁ କ'ଣ କଲେ, ଧଳା କରିଦେଲେ। ଏଇଟା ହେଉଛି ଆକ୍ଚୁଆଲି କିମ୍ବଦନ୍ତୀ କି ଧଳା କରିଦେଲେ। ଠାକୁରଙ୍କର ମହିମା କେତେ ଦେଖନ୍ତୁ। ତାକୁ ଧଳା କରିଦେଲା ପରେ ସିଏ କ'ଣ କଲା, ସେ ଯେଉଁ ମାଲିକ ଆସିଲା, ଆସିକିରି ମନ୍ଦିରଟା ଦେଖିଲା, ତାର କବାଟ ବନ୍ଦ ଅଛି, କବାଟକୁ ଖୋଲିଦେଲା, ଜାଣିଲା ଯେ ଏଇଠି ଚୋର ଥିବ ବୋଲି ଭାବିଲା ସିଏ। କବାଟ ଖୋଲିଦେଲା ବେଳକୁ ସିଏ ଦେଖିଲା ଗୋଟେ ଧଳା ବାଛୁରୀ। ଧଳା ବାଛୁରୀ ଦେଖିଲା ପରେ ଆଉ ସିଏ କ'ଣ ପଚାରିବ ସେ ଲୋକକୁ, ତାକୁ ଆଉ ପଚାରିଲାନି କିଛି। କହିଲା, ଏ ବାଛୁରୀ କ'ଣ ଏଇଠି ଧରିକିରି ଆସିଛ? ନା, ନାଇଁ ଆଜ୍ଞା, ଏଇଟା ମୋର ବାଛୁରୀ ଆଉ ମୁଁ ଆଣିଛି, ଠାକୁରଙ୍କ ପାଖକୁ ଆସିଥିଲି, ରାତି ହେଲାଠୁ ମୁଁ ରହିଗଲି। ହଁ, ତ ସେ ମାଲିକ ବି ଆଉ କିଛି କହି ନପାରି, କାରଣ ତାର କଳା ବାଛୁରୀ ଥିଲା, ଧଳା ବାଛୁରୀ ଦେଖି ସିଏ ଆଉ କିଛି କହିପାରିଲାନି ଆଉ ପଳେଇଲା, ଫେରି ପଳେଇଲା। ହଁ, ତ ସେଇ ଦିନଠାରୁ ସେଇ ଜାଗାରେ ଭଗବାନ ପୂଜା ପାଇଲେ ଧବଳେଶ୍ୱରଙ୍କ ନାଁରେ, ହଁ, ପ୍ରଖ୍ୟାତ ହେଲେ। ଆଉ ଯେହେତୁ କଳା ବାଛୁରୀକୁ ଧଳା କରିଥିଲେ, ତାଙ୍କ ନାଁ ହେଲା ଧବଳେଶ୍ୱର। ଆଉ ସେଇ ଦିନଠୁ ପୂଜା ବି ହେଲା। ଯେଉଁ ଆମର ସେଠି ସବୁଠୁ ବଡ଼ ପର୍ବ ହେଲା ବଡ଼ ଓଷା। ସେ ବଡ଼ ଓଷାରେ ଚାଉଳ ଚୁନାରେ ଗଜ ଗଢ଼ା ହୁଏ। ହଁ, ଚାଉଳ ଚୁନା ଗଜ ଗଢ଼ା ହେଇକିରି ମଣ୍ଡା ଭଳିଆ, ତା ଭିତରେ ମୁଗ ପୁର ଦିଆ ହେଇକିରି ହୁଏ। ସେଇଟା ଠାକୁରଙ୍କୁ ଭୋଗ ଲାଗେ। ହଁ, ତ ସେଇ ଦିନରୁ ସେଇ ପ୍ରଥାଟା ପ୍ରଚଳନ ହେଲା। ଏଇ ଥିଲା କିମ୍ବଦନ୍ତୀ। ତ ସେଥିପାଇଁ ଧବଳେଶ୍ୱରଙ୍କର ନାଁ ହେଉଛି ବାବା ଧବଳେଶ୍ୱର। ସେଇଠି ପ୍ରକଟ ହେଲେ ଆଉ ତାଙ୍କୁ ପୂଜା କରାଗଲା ସେଇ ନାଁରେ। ହଁ, ତ ଏଇ ଥିଲା କିଛି ଏମିତି କିମ୍ବଦନ୍ତୀ। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ଆପଣଙ୍କର କମେଣ୍ଟ ଥ୍ରୁରେ ଜଣେଇବେ। ହଁ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ବାବା ଧବଳେଶ୍ୱରଙ୍କର ଜୟ।